ଆଉ ଇହାଦେ ଆମେ ଯାଉଛୁ ମନସା ମନ୍ଦିର, ଯେନ୍ଟା କି ଆମର୍ ହରିଦ୍ଵାର ନ ଅଛେ। ଏଇଟା ଦେଖ, ଆମେ ରୋପୱେ ବସବାର୍ ଲାଗି ଯାଉଛୁଁ। ଆମେ ରୋପୱେଟା ବସିଛୁ, ଏଇଟା ଦେଖୁଥିବେ।
ତମେ ସବୁ ପଳା, ମୁଁ ଜଳୁ ଯାଉଛି, ତମେ ଜଳୁ ଯାଉଛ। ଏଇ ଚାରି ଆମର ସେ ଉପରେ ଯୋଉ ଲାଟ୍ରିନ୍ ଯାଇଥିଲେ।
ଝୋଲା ଝୋଲତା କୋଟଲ ତୋରା।
ରୋପୱେଟା ବସିଛୁ ଆମେ, ବହୁତ ମଜା ଲାଗୁଛି।
ଏକୁଟିଆ ଆସିକି ତମେ?
ହଁ।
ଆମେ 13 ଜଣ।
ଏବେ ଚାରି ଜଣ ପଳେଇଛନ୍ତି ସାର୍।
13 ଜଣ ଆସିଛୁ।
13 ଜଣ।
କେଦାରନାଥ, ବଦ୍ରିନାଥ ସାରିକି।
13 ଜଣ, ଚାରି ଚାରି ହେଇଗଲା।
କେଦାରନାଥ ଯାଇଥିଲ?
କେଦାରନାଥ, ବଦ୍ରିନାଥ ସାରିକି ଆମେ ଏବେ ପଞ୍ଜାବ ଯିବା।
କାହିଁରେ, ବସ୍ରେ?
ନାଇଁ, ଟ୍ରାଭେଲରରେ।
ଟ୍ରାଭେଲର ଯାଇଥିଲେ ଯେ ସେଠୁ ଚାଲି କେତେ ବାଟ ହେଲା?
22 କିଲୋମିଟର।
ଓ 22। ଆମେ କେଦାରନାଥ, ତଳ କେଦାରନାଥକୁ ପଳେଇଲୁ।
ହଁ।
ବଦ୍ରିନାଥ ଯାଇଥିଲୁ।
ହଁ, ବଦ୍ରିନାଥରେ ପରଦିନ ଲ୍ୟାଣ୍ଡଫଲ୍ ହେଇଥିଲା।
ହଁ, ଆମେ ସେ
2 ଦିନ ଆମେ ଫସି ଯାଇଥିଲୁ ସେଠି ବି। ନହେଲେ ପଞ୍ଜାବ ସାରିକି ଆମେ ଘର।
ଲ୍ୟାଣ୍ଡଫଲ୍ ହେଇଗଲା ନା ବଦ୍ରିନାଥରେ?
ହଁ।
ଆମେ ଆସିଲା ବେଳେ ହେଲା ବୁଲିକିନା ହେଲା, ଚାଲାକି ଡ୍ରାଇଭରଟା ଚାଲାକି।
ସ୍ଲୋ ସିନା, ଚାଲାକି ଅଛି। ନହେଲେ ସେ ରଖିଦେଇଥିଲେ ଆମେ ରହିଯାନ୍ତେ ନା।
ପେନ୍ ବର୍ଷି ବସଲାନ।
ବୟ ଭଲ ଅଛି, ସବୁବେଳେ ଦେଖିବାକୁ ପଡୁଛି। ଆଜ୍ଞା, ହଁ ଆଜ୍ଞା, MRP ଆମେ ରଖୁନୁ ଆଜ୍ଞା, ସରିଯାଇଛି। କେଲେ ତାର MRP କ'ଣ ହେଇଛି ହେଲେ ରଖିଥାନ୍ତି। ଆପଣ ଯଦି କ'ଣ ଅସୁବିଧା ରିଟର୍ନ ଫିଟର୍ନ ଆଇଲା, ତାର ଆମେ ବାକି ରଖିକି ଦେଉଛୁ। ଏବେ ଆପଣଙ୍କୁ ଟାୟାରଟା ଯେଉଁ ଦେବି ମୁଁ, ତାର ସବୁବେଳେ 50-60 ହଜାର ଲକ୍ଷ ଟଙ୍କା ବାକି ଦେଉଛି। ଏବେ ଟାୟାରଟା ଆପଣଙ୍କୁ ମୋତେ ପଇସା ଦେଇଦେବେ, ତାଠୁ ନେଇଯାଇଲି କହିବେ, ତାକୁ ମୁଁ 10 ଦିନ, 15 ଦିନ, ମାସ ପଇସା ଦେଉଛି, ବୁଝିଲେ? ହେଲେ ମୁଁ ଏମିତି ସମସ୍ତଙ୍କୁ ଖଣ୍ଡ କରି ଦେଉଛି, ମୋତେ ଲାଭ ନାହିଁ। ମୋର ସେ ବେପାର ଜିନିଷ ନେଉଛି, ତାର ଗାଡ଼ି 12ଟା ଗାଡ଼ି ଅଛି, 14ଟା ଗାଡ଼ି ଅଛି, ବୁଝିଲେ? ତା ଜିନିଷ ମୋତେ, ମୋ ଜିନିଷ ମୁଁ ତାକୁ, ଏମିତି କରୁଛି ମୋ ବେପାର। ଯଦି କ'ଣ ଅସୁବିଧା ହେଲା ମୋତେ ମାଗିବେନି ଆପଣ ଟାୟାରଟା ରିଟର୍ନ? ଆଜ୍ଞା ହଁ, ବାର ହେଲେ ଆପଣ ମୋର ବିରୋଧୀ ନା ହେଲେ ମୋ ବେପାର କେମିତି କରିବି? MRP କିଛି ହେଲେ ମୋ MRP ଯିଏ ନେଇଛି ମୋ ତାର ସମ୍ପର୍କ ନାହିଁ। ଆଉ ସେଥିପାଇଁ ରହିଯାଇଛି। MRP ଜାଣିନି ଆଜ୍ଞା, କେଣେ କହିବି? ମୁଁ କହିବା କଥା କହିଲି ପରା ଆଜ୍ଞା, 40,300, 41,250 ଆଉ 42,000।
ଆଉ ସେଇଟା ଦେଖୁଥିବେ ଗଙ୍ଗା ନଦୀ।
ଅଛି। ହେଲେ ଆପଣ ବ୍ରହ୍ମପୁର ବୁଝିଲେ ଯେମିତି ହେଲେ ରେଟ୍ କମ୍ଟା କହିଦେବେ। କେତେ ଗୁଡ଼ିଏ ନା ଏତିକି ହେଲେ ଗୁଡ଼ିଏ 3 ପ୍ରକାର ଅଛି। ମୁଁ ସେତିକି କହିକି ଦେଉଛି, ସମସ୍ତଙ୍କୁ କହିକି ଦେଉଛି, ଆଉ ଏମିତି ଏମିତି ହେଇଛି। ମୋ ମତରେ ଟ୍ରାକ୍ଟର ପାଇଁ ଗୁଡିୟରଟା ଭଲ, MRP bike ପାଇଁ।
ଜୟ। ଜୟ।
ଲାଗ୍ସି। ପେନ୍ ବର୍ଷି ଦିଛି ନିକଲା, କିଛି ନି ଦିଶବାର୍ ନି।
ହଁ, ଡର ନି ଲାଗେ। ଏନ ଢିକିସ୍ କରସି ଯେ।
ଓଇ ରୁଡ଼ା ଗଲେ ଆମେ ଜାରକିନ୍ ନି ପଡସି ସାଇକେଲ।
ମୁଇଁ ଦୁଇଥର ବସି ତାରାତାରିଣୀ।
ଏଇଟା ବଡ଼ଟା ବସବାର୍ ଲାଗି।
ଏ ତାରାତାରିଣୀର ବେଟା ମଝାନ ଅଟକେ ଦେସି ଆଉ ହଲଉଥିସି। ଏଇଟା ତ କଲେ କଲେ ଯାଉଛେ, କଲେ କଲେ ହଉଛି।
ଆମେ ଦେଖ 18 କିଲୋମିଟର ବସିଥିଲୁ ଯେ କେନ୍ତା ଲାଗେ ନେପାଳ।
କେନ? ନେପାଳ।
18 କିଲୋମିଟର ବିଲେ ବାଇଟେ
କେତେ ନି ଲାଗେ ସେ ଘଣ୍ଟେ ଘଣ୍ଟେ ବି ନି ଲାଗେ।
ନେପାଳ ନ।
ହଁ, ଏନୁନ୍ ବଡ଼ଟା ପାଞ୍ଚ ଲୋକ, ସାତ ଲୋକ, ପାଞ୍ଚ ଲୋକ, ଛଅ ଲୋକ, ତୁଇ ଦୁଇ ଲୋକ ବସବୁ ବୋଇଲେ ବି ହଁ କରବା, ଫ୍ୟାମିଲି ରଖିଦେବୁ ବା।
ଏଟା କଲେ କଲେ ଯାଉଥାଏ କି ଏଟା ଘେଡ଼ ଘେଡ଼ ଘେଡ଼।
ହେତ୍କି ଏନ ଉତିରଲା ହେଲା ସରକରେ ମଝିକି ଅଟକେଇ ଦିଏ। ଏଟା ତ ନଷ୍ଟ ନଉଛି।
ଏଟା ନଷ୍ଟ ନାଇଁ ନେଲେ ଏତେ ଭିଡ଼ରେ କେନା ରିସ୍କ ନେବା?
ଏନ କେତେ ଏନ 550 600 ନଉଛି।
ଜଣେ କି?
ହଁ।
ଏତେ ଧନୀ ନେବା।
ଏଇଟା ତ 150 ଟଙ୍କା ନେଇଯିବ ବୋଲୁନ୍।
ଆମର ପଇସା ହେଲେ 500 ନଉଥିଲା ଆଉ ତାଙ୍କର ପଇସା ହେଲେ 1000।
एक ही व्यक्तिगत सामान ले जा सकता है।
ଟଙ୍କା କମାଉଛନ୍।
कृपया अपनी सुरक्षा के लिए केबिन के अंदर खड़े ना हो और चले फिर नहीं, नी चालो कि छेड़ नहीं हो।
ଖତରା।
केबिन के अंदर धूम्रपान करना मना है। कृपया यात्रा खत्म होने तक अपना टिकट संभाल कर रखें। पॉलीथीन का प्रयोग पूर्णतः वर्जित है।
ବନେ ଷ୍ଟିକ୍ କରୁଛନ୍।
ଯେ ଭିତରେ ବେଇମାନ କାମ କରୁଛନ୍ ବୋ ମାନେ ଜିନିଷ ମଣିଷ ହିଁ ତାର ମାନେ କିନି ଲୋକେ ତାର ମାନେ ଇଏ କରିଦଉଛନ୍।
ହଁ। ଇଏ ଦେଲେ ପୂଜା ପୂଜା କରି ନି ଦେବାନି, ସବୁ ଲୁଟୁଛନ୍। ଚାରି ଚାରି ଲୋକ ବି ଠିକ ବସଉଛେ।
ଶଲା ତ ଡାଇନୋସର ବାଗି ଆୱାଜ ହଉଛି ଭିତରେ ରେ।
ଏ ମେସିନ୍ କିନ୍ଦ୍ରଉଛେ କି ନି ହେଟା?
ତଲୁନ ବି ବାଟ ଅଛି 4 କିଲୋମିଟର, 4 କି 5 କିଲୋମିଟର।